ଚାରିଆଡ଼େ ଖାଲି ପାଣି ଆଉ ପାଣି। ପୁରୀ ଜିଲ୍ଲା ଅସ୍ତରଙ୍ଗର ବିଭିନ୍ନ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ସମୁଦ୍ର ଲୁଣା ପାଣି। କାଦୁଆ ଏବଂ ପ୍ରାଚୀ ନଦୀର ମିଳନସ୍ଥଳ କେଳୁଣୀ ମୁହାଣ ଦେଇ ପଶିଥିବା ଲୁଣି ପାଣି ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସେପଟେ ସୁରକ୍ଷା ପାଇଁ ତିଆରି ହୋଇଥିବା ସୁନାମି ବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଥିବାରୁ ତିନିଟି ପଞ୍ଚାୟତର ଲୋକେ ଆଶଙ୍କାରେ କାଳ କାଟୁଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପୁଣି କାଳ ହେଲା କେଳୁଣୀ ମୁହାଣ। କାଦୁଅ ଓ ପ୍ରାଚୀ ନଦୀର ମିଳନସ୍ଥଳ କେଳୁଣୀ ମୁହାଣ ଦେଇ ଚାଷ ଜମିରେ ଲୁଣି ପାଣି ପଶିବା ଯୋଗୁଁ ଚାଷ ପାଇଁ ବିପଦ ସୃଷ୍ଟି ହୋଇଛି। ନିଅଣ୍ଟିଆ ବର୍ଷା ଓ ବିହନ ଅଭାବ ପରେ ଏବେ ଚାଷୀଙ୍କ ଉପରେ ଦାଉ ସାଧିଛି ସମୁଦ୍ରର ଲୁଣି ପାଣି। ସମୁଦ୍ର ଜୁଆରଠାରୁ ସୁରକ୍ଷା ପାଇଁ ନିର୍ମିତ ସୁନାମି ଆଡ଼ିବନ୍ଧ ଡେଇଁ ଜଙ୍ଗଲକୁ ଲୁଣି ପାଣି ପଶିଲାଣି। ଜଳସେଚନ ବିଭାଗ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ତିନିଟି ପଞ୍ଚାୟତ ପାଇଁ ବିପଦ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସବୁ ବର୍ଷ ଭଳି ମୁହାଣ ପଡ଼ିଯାଏ, କିନ୍ତୁ ଏ ବର୍ଷ ଅଟୋମେଟିକ୍ ସେ ମନକୁ ମନ ଖୋଲିଯାଇଛି। ଖୋଲିବା ଫଳରେ କେଉଁଝର ଯେଉଁ ବନ୍ଧ, ସେ ସବୁ ବନ୍ଧକୁ ହିଁ ମାଡ଼ ଦେଉଛି ସମୁଦ୍ର ଲହଡ଼ି। ତାପରେ ମାଟି ଯେଉଁ ଅଛି, ବନ୍ଧର ମାଟି, ସେ ଅଟୋମେଟିକ୍ ସବୁ ଧୋଇ ହେଇଯାଉଛି।
କେଉଁ ମୁହୂର୍ତ୍ତରେ ଗାଁ ଉଠିଯିବ। ଏ ଲୋକ ବି ବହୁତ ଭୟଭୀତ ଅବସ୍ଥାରେ ଆମେ ରହୁଛୁ। କିନ୍ତୁ ପୂର୍ଣ୍ଣିମା ଉଠିଆ ଜୁଆର ଯେଉଁ ହେଉଛି, ସେଥିରେ ଜୋର ଲହଡ଼ି ଆସୁଛି। ଏ ଲହଡ଼ି ଦ୍ୱାରା ଇଏ ବନ୍ଧ ବାଡ଼େଇକି ସବୁ ତଳୁ ମାଟି ଧୋଇ ନେଇଯାଉଛି। ଆଉ ଇଏ ସମୁଦ୍ର ଆଜ୍ଞା ଖାଇଗଲାଣି, 10 ମିଟର ପ୍ରାୟ ଖାଇଗଲାଣି। ଆଉ
ଉପରୁ ଲଘୁଚାପ ଜନିତ ଲଗାଣ ବର୍ଷା ଓ ତଳେ ସମୁଦ୍ର ଜୁଆର। ଏଥିପାଇଁ ଶହ ଶହ ଏକର ଚାଷ ଜମିରୁ ଜଳ ନିଷ୍କାସନ ହୋଇ ନପାରି ବୁଣାଯାଇଥିବା ବିହନ ଓ ତଳି ନଷ୍ଟ ହେବାକୁ ବସିଲାଣି। ଅସ୍ତରଙ୍ଗ ଭଉରିଆ ସେତୁ ନିକଟରେ ମଧ୍ୟ ଘଡ଼ିଆ ସୃଷ୍ଟି ହୋଇ ଜମିରେ ଲୁଣି ପାଣି ପଶିଛି। ବିହନ ପାଖରେ ନଥିବାରୁ ପୁଣି କେମିତି ଚାଷ ହେବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ପ୍ରଶାସନ ବର୍ତ୍ତମାନ ପ୍ରାୟ ପଇସା ସବୁ ଦେଉଛନ୍ତି, କିନ୍ତୁ ସେ ପଇସା କୌଣସି କାମରେ ଲାଗୁନି। ଲାଗିଲା ସେ ସବୁ ଇଏ ଯାଉଛି, କ'ଣ କହିଲେ ସ୍ଥାୟୀ ନୁହେଁ। ତେଣୁ ଏଇ ସେଥିରୁ ସ୍ଥାୟୀ ନ ହେବା ସତ୍ତ୍ୱେ ଆମର ପାଣି ଲୁଣ ପାଣି ମାଡ଼ି ଯାଉଛି। ଜଳ ବର୍ତ୍ତମାନ ତଳି ବି ବୁଡ଼ିକି ରହିଛି ବର୍ତ୍ତମାନ ଏପର୍ଯ୍ୟନ୍ତ।
ବହୁତ ଜମି ଜଳମଗ୍ନ ହେଇଗଲା। ତଳି ଯାହା ପକେଇଥିଲୁ ସେ ବି ସବୁ ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବୁ, ବର୍ତ୍ତମାନ ସେ ବିଷୟରେ ବି ଚିନ୍ତାମଗ୍ନ ହେଇ ରହିଲାଣୁ। କେମିତି ଚାଷ କରିବୁ? ବିହନ ବି ବର୍ତ୍ତମାନ ଆମ ପାଖରେ ମହଜୁଦ ଆଉ ମଧ୍ୟ ନାହିଁ। ଆମେ ତିନି ଚାରି ଜାଗା ବୁଲିଲାଣୁ, ତେବେ ସେ କୋଉଠି ଆଉ ବିହନ ମିଳୁନି।
ଚାଷୀଙ୍କ ପାଇଁ କାଳ ହେଲାଣି କେଳୁଣୀ ମୁହାଣ। ସ୍ଥାନୀୟ ଅଞ୍ଚଳର ଚାଷୀ ଓ ବାସିନ୍ଦାଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ପୁରୀ ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।